ସାର୍, ଆପଣଙ୍କ ନାଁ?
ମୋ ନାଁ ଡମ୍ବରଧର ବେହେରା।
ଆଜ୍ଞା ସାର୍। ସାର୍, ଆପଣ ଏବେ କୋଉଠି ଛିଡ଼ା ହେଇଛନ୍ତି କହିପାରିବେ?
ମୁଁ ବର୍ତ୍ତମାନ ସାନମୁଗା ଯେଉଁ ପ୍ରୋଜେକ୍ଟ କରିଛନ୍ତି ଗୋବିନ୍ଦାଳୟ, ସେ ଗୋବିନ୍ଦାଳୟ ପାଖରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଆପଣଙ୍କୁ ଏଇ ଗୋବିନ୍ଦାଳୟର ଭିଜିଟ୍ କେମିତି ଲାଗିଲା ସାର୍?
ଗୋବିନ୍ଦାଳୟର ଭିଜିଟ୍ ମୁଁ ତ ଭାଷାରେ ବର୍ଣ୍ଣନା କରିପାରିବିନି।
ଆଜ୍ଞା ସାର୍।
It is a big, very big project.
ଆଜ୍ଞା ସାର୍।
ଆଉ ସେଥିପାଇଁ ମୁଁ କହୁଥିଲି, ଆଉ ସାନମୁଗା ପାତ୍ରଙ୍କୁ ମୁଁ କହୁଥିଲି, ଯଦିଓ ସେ ମୋର ଛାତ୍ର ନୁହନ୍ତି, ତାଙ୍କର ବଡ଼ ଭାଇ ୱାଇ ପ୍ରଭାକର ପାତ୍ର ହେଉଛନ୍ତି ମୋର ଛାତ୍ର।
ଆଜ୍ଞା ସାର୍।
ଆଉ ସେ ଯେଉଁ ପ୍ରୋଜେକ୍ଟଟା ଦେଖିଲେ ମୋର ମନେ ପଡ଼ିଗଲା ସେ ରବର୍ଟ ଫ୍ରଷ୍ଟଙ୍କର ସେ କବିତା, "The woods are lovely, dark and deep, I have promises to keep, I have promises to keep." ମାନେ ମୁଁ ଆଖି ବୁଜିବା ଆଗରୁ ମୋତେ ମୋର ପୂରଣ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ବିରାଟ ପ୍ରୋଜେକ୍ଟ କରିଛି, ଏଇଟାକୁ ମୁଁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ପଡ଼ିବ। ସେଇଟା ହେଇଛି ସାନମୁଗାଙ୍କର ଲକ୍ଷ୍ୟ। ଆଉ ଏତେ ବିରାଟ ଯୋଜନା ସେ କରିଛନ୍ତି, ଦେଖିକରି ମୁଁ quite overwhelmed with pleasure, with delight. ଆଉ ମୁଁ ତ ଭାଷାରେ ବର୍ଣ୍ଣନା କରିପାରିବିନି। ଧନ୍ୟବାଦ।
ସାର୍, ଆପଣଙ୍କ ଆଶୀର୍ବାଦ ଏହିପରି ଆମ ଉପରେ ଥାଉ।
ହଁ।
ନମସ୍କାର ସାର୍।
ମୋର ଆଶୀର୍ବାଦ ସବୁବେଳେ ରହିଛି। ମୁଁ ସେଇଥିପାଇଁ ପଚାରିଥିଲି, ମୁଁ ଗୋଟେ ଟ୍ରଷ୍ଟି ହେବାକୁ ମଧ୍ୟ ଚାହେଁ।
ସାର୍। ଆଜ୍ଞା ସାର୍।
ଏତେ ବଡ଼ ପ୍ରୋଜେକ୍ଟ, ମୋତେ ଏତେ ଖୁସି ଲାଗିଲା।
ଆଜ୍ଞା ସାର୍।
ମୋର ବନ୍ଧୁ ବିପିନ ଚନ୍ଦ୍ର ରଥଙ୍କର ସ୍ତ୍ରୀ ଆର ଟ୍ରଷ୍ଟି ଅଛନ୍ତି ଶୁଣିକିରି ଖୁସି ଲାଗିଲି। ଆଉ ସେ ଭାଉଜ ଅଛନ୍ତି, ମୁଁ ତାଙ୍କୁ ତ ଭାଉଜ ଡାକେ, ଭାଉଜ ଅଛି ଟ୍ରଷ୍ଟି ଅଛନ୍ତି, ମୁଁ ମଧ୍ୟ ଗୋଟେ ଟ୍ରଷ୍ଟି ହେବାକୁ ମଧ୍ୟ ଚାହେଁ ଏଇ ବିରାଟ ପ୍ରୋଜେକ୍ଟରେ।
ବହୁତ ସୁନ୍ଦର ଭାବନା ସାର୍। ନିଶ୍ଚିତ ଏହା ପରେ କ'ଣ ଆଗକୁ କାମ କରାଯିବ। ନମସ୍କାର ସାର୍। ଆପଣଙ୍କର ପ୍ରେଜେନ୍ସ ପାଇଁ ନିଶ୍ଚିତ ଏଇଟା ଆଜି ଗୋଟେ ବହୁତ ପବିତ୍ର ଜାଗା ହେଇଗଲା, କାରଣ ଆପଣ ଜଣେ ବହୁତ ଭଲ ଲେକ୍ଚରର ଥିଲେ ନବରଙ୍ଗପୁର କଲେଜର।
ନମସ୍କାର, ନମସ୍କାର।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ କି ଆପଣ ଆଜି ଏଠି ପାଦ ଦେଇଛନ୍ତି ଆପଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ସାର୍।
ନମସ୍କାର, ନମସ୍କାର।